Welcome to our channel Gada Method. ଆଜି ତୁମମାନଙ୍କ ପାଇଁ ଖୁସି ଖବର ଯେ ମୁଁ ସକାଳେ ଶୁଣୁଥିଲି, ପିଲାମାନେ କହୁଥିଲେ, ମୁଁ କହିଲି ପେପର ଏପଟ ସେପଟ ହେଇପାରେ, ବଟ୍ ଓସିଏସ୍ର ପ୍ଲାନ୍ ଚେଞ୍ଜ ହେବା ପାଇଁ ନୋଟିଫିକେସନ୍ ଲଗଭଗ ତୟାର। ତେଣୁ ଯେଉଁ ସିଡ୍ୟୁଲ୍ ହେଇଥିଲା ଆମେ ଯିବା, ତାପରେ ଡିସ୍କସନ୍ କରିବା। ଯିବା ପୂର୍ବରୁ ଛୋଟିଆ ଇନଫର୍ମେସନ୍, ଆମର ନେକ୍ସଟ ଇୟର ପାଇଁ 9337251770 ଏଇଟା ହେଉଛି ଆମର ନମ୍ବର। ନେକ୍ସଟ ଇୟର ପାଇଁ ଅଲରେଡ଼ି ପ୍ରିଲିମିନାରୀ ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଏବେ ସ୍ପେଶାଲ ଅଫର ଚାଲିଛି, 2999ରେ ଆପଣଙ୍କୁ 40ଟା ସେଟ୍ ୱିଥ୍ ଡିସ୍କସନ୍ ମିଳିବ ପ୍ରିଲିମ୍ ଓସିଏସ୍ର ୟୁପିଏସ୍ସିର ନୂଆ ପାଟର୍ନ ହିସାବରେ। ଜିଏସ୍ ପେପର 4ଟା ଯାକ ଜିଏସ୍ ପେପର ପୁରା ଆପଣଙ୍କୁ ମିଳିବ ସେଥିରେ, ପ୍ଲସ୍ ସିସାଟ୍ 5ଟା ପେପର ଆପଣଙ୍କୁ ମିଳିବ। ଆକୁ ଛାଡ଼ିକିନା ଯେଉଁମାନେ ଆମର ମେନ୍ସ ପାଇଁ ଲେଖିବାକୁ ଚାହୁଁଛନ୍ତି, ସେମାନଙ୍କର ବି ରାଇଟିଂ ପାର୍ଟ ଷ୍ଟାର୍ଟ ହେଇଯାଇଛି। ସେମାନଙ୍କର ପ୍ରାଇସ୍ ଅଛି ଆପଣଙ୍କର 4999। ତ ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆମର ଏବେ ବି ଲାଷ୍ଟ ମୋମେଣ୍ଟରେ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି ଟେଷ୍ଟ ସିରିଜ୍ ସହିତ, କିମ୍ବା ଲାଷ୍ଟ ମୋମେଣ୍ଟରେ 10 ବର୍ଷର ଡିସ୍କସନ୍ ଭିଡ଼ିଓ ଦରକାର, ଓସିଏସ୍ ଆଉ ଓଡ଼ିଆ ଦୁଇଟା, ଓସିଏସ୍ର ବି ୟୁପିଏସ୍ସିର ବି ଦୁଇଟା ଯାକ ପାଟର୍ନ, ଏଇଟା କିଣିପାରିବେ ସେମାନେ। ଦେଖୁଛି 399 ମାତ୍ର, 10 ଇୟର୍ସର କୋଶ୍ଚିନ୍ ସେଥିରେ ସେମାନଙ୍କୁ ମିଳିବ। ଆଉ ଆପଣଙ୍କର ଓଡ଼ିଆ ବି ଆଉ ଇଂଲିଶ ବି କ୍ଲିଅରଲି ଲେଖା ହେଇଛି, 10 ବର୍ଷର ମିଳିବ ଏଠି। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର ନୂଆ ଓଏସ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କର ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଉଛି 7 ଫେବୃଆରୀରୁ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ, 9337251770। ଇଂଲିଶ ସ୍ପେଶାଲି ଏଥିରେ ଆପଣଙ୍କୁ ଫିଲୋସଫିକାଲ ଏସେ ମିଳିବ, ଇଂଲିଶ ବି ମିଳିବ, ତା ସହିତ ଓଡ଼ିଆ ବି କମ୍ପଲସରି ପେପର ବି ମିଳିବ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ବିଲକୁଲ ଜଏନ୍ କରିପାରିବେ। ଏବେଠୁ ଲଙ୍ଗ ପ୍ରାକ୍ଟିସ୍ ଆପଣ କରିପାରିବେ, ଗ୍ରାମାର ବି ପଢ଼ିବେ, ପ୍ରାକ୍ଟିସ୍ ବି କରିବେ, ରାଇଟିଂ ପାର୍ଟ ବି ପ୍ରାକ୍ଟିସ୍ କରିବେ, ଫିଲୋସଫିକାଲ ବି ଯିବେ। ଆକୁ ଲାଷ୍ଟ ମୋମେଣ୍ଟରେ ଆଉ ଟେନସନ୍ ନଥିବ, ଆ ପାଇଁ ଆଉ ଟାଇମ୍ ଦେବାକୁ ପଡ଼ିବନି। ଆଉ ଆପଣ ମେନ୍ସ ଆଉ ପ୍ରିଲିମ୍ ଦୁଇଟା ଯାକ କଭର କରୁଛେ, ସିସାଟ୍ ପେପରର ବି ଇଂଲିଶ ଏଥିରେ କଭର କରିବା। ଚାଲନ୍ତୁ ଯିବା ଗୁଡ୍ ନ୍ୟୁଜ୍ କ'ଣ। ଗୁଡ୍ ନ୍ୟୁଜ୍ ହେଲା ଓପିଏସ୍ସି ଲେଖିଛି, ଯେଉଁମାନଙ୍କର ଅଛି ଆପଣଙ୍କର ଇଣ୍ଟରଭ୍ୟୁ, ସେମାନେ ଯଦି ସେମାନଙ୍କର କଲ୍ ଲେଟର ସହିତ ତାକୁ ମେଲ୍ କରନ୍ତି ପ୍ରାୟ 8 ଫେବୃଆରୀ ସୁଦ୍ଧା, ତାହେଲେ ସେମାନେ ରିସିଡ୍ୟୁଲ୍ କରିବାର ଚାନ୍ସେସ୍ ଅଛି ବୋଲି ଏଇଟା ଗୋଟେ ନୋଟିଫିକେସନ୍ ବାହାରିଛି ଓପିଏସ୍ସି ସାଇଡ଼୍ରେ। ତେଣୁ ଏଇଟା ଓପିଏସ୍ସି ଦ୍ୱାରା ଗିଭେନ୍। ଏଇଟା ଆଜି ହିଁ ନୋଟିଫିକେସନ୍ 3/2, ଏବେ ବି ନୋଟିଫିକେସନ୍ ଏଇଟା। ଯେଉଁମାନେ ଚାହିଁବେ ସେମାନେ କଲ୍ ଲେଟର ପଠାଇ ପାରିବେ। ତାହେଲେ ଏ ଲେଖିଛି କ୍ଲିଅରଲି, ତାରି ଉପରେ ବେସ୍ କରିବ ଯଦି ଥିବ, ଓଡ଼ିଶା ପିଲା କିଏ ଥିବେ। ନଥିଲେ ତାହେଲେ ସେମାନେ ତାଙ୍କର ସେଇ ପାଟର୍ନ ହିସାବରେ ଏକ୍ଜାମ୍ ଯେମିତି ଥିଲା ସେମିତି ଚାଲିବ। କ୍ଲିଅରଲି ଏଠି ଲେଖିଛି ଓଡ଼ିଶା ସିଭିଲ୍, କ୍ଲିଅରଲି ଲେଖିଛି, ଆପଣମାନେ ଦେଖିପାରିବେ ବି, ସାଇଟ୍ରେ ବି ଏଇଟା ଆଭେଲେବୁଲ୍ ପୁରା। ମୁଁ ଟିକେ ବଡ଼ କରିଦେଉଛି। ଲେଖିଛି କି those candidate who has been called for the personal test 2023 UPSC ପାଇଁ, their date କ'ଣ କରୁଛି ନା ଓଭରଲାପିଂ କରୁଛି ଓଡ଼ିଶା ସିଭିଲ୍ ସର୍ଭିସ୍ ମେନ୍ ପର୍ଯ୍ୟନ୍ତ। ସେମାନେ କ'ଣ କରିବେ ନା ସେମାନେ ଲେଖିଛି may represent individually along with their copy of their call letter, personal test ଯୋଉଟା ଦିଆଯାଇଛି ତାକି 8 ଦ୍ୱାରା, so that ଲେଖିଛି through email, so that for rescheduling the program OCSC main 2022। ମୁଁ ଆଜି ସକାଳେ ଶୁଣୁଥିଲି, ବଟ୍ ଆ ଉପରେ ଡିସ୍କସନ୍ ହେଇଛି। ଏଗେନ୍ ୱାନ୍ସ ଏଗେନ୍ ମୁଁ କହିଦେଉଛି, ଆମର ଓଏସ୍ର ନୂଆ ଇଂଲିଶ ବ୍ୟାଚ୍ ଏବେ ଷ୍ଟାର୍ଟ ହେଉଛି, ଇଂଲିଶ, ଓଡ଼ିଆ ଆଉ ଫିଲୋସଫିକାଲ ଏସେ। ଓଏସ୍ର ପ୍ରି ବ୍ୟାଚ୍ ଆମର ଷ୍ଟାର୍ଟ ହେଇଛି 2999ରେ। ଆମେ 50ଟା ରାଉଣ୍ଡ ସେଟ୍ ଆପଣଙ୍କୁ ଦେବୁ ୱିଥ୍ ଡିସ୍କସନ୍, ବେଷ୍ଟ ଆମେ ଦେଉଛେ, ପଛ ବର୍ଷ 100% ସାଟିସ୍ଫାକ୍ସନ୍ ପିଲାଙ୍କର। ଦ୍ୱିତୀୟ କଥା ହେଲା, ଆଦେହରେ ସିସାଟ୍ ବି ରହିବ, ଜିଏସ୍ ପେପର ବି ରହିବ। ଆକୁ ଛାଡ଼ିକିନା ଆପଣଙ୍କର ଏଥିକ୍ସର ନୂଆ ବ୍ୟାଚ୍ ଆମେ ଷ୍ଟାର୍ଟ କରିଛେ, ନୂଆ ପାଟର୍ନ ଏଇଟା। ଯେଉଁମାନେ ଜଏନ୍ କରିବେ ସେମାନେ ବିଲକୁଲ ଜଏନ୍ କରିପାରିବେ, 9337251770। ଆକୁ ଛାଡ଼ିକିନା ଆମେ RI, ARI, ପିଜିଟିର ସ୍ପେଶାଲ ଗ୍ରାମର ବ୍ୟାଚ୍ ଷ୍ଟାର୍ଟ କରୁଛେ 7ରୁ ଆଉ ଗୋଟେ। ଯେଉଁମାନେ ଚାହିଁବେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, ପିଜିଟି, RI ଆଉ ARI। ଆଉ ଓଜେଏସ୍ର ବି ନୂଆ ବ୍ୟାଚ୍ ଆମେ ଷ୍ଟାର୍ଟ କରୁଛେ, ସେମ୍ 7 ତାରିଖ ରାତିରେ ଏଇଟା ଷ୍ଟାର୍ଟ ହେବ। ଆଉ OSSC CGL plus enforcement director ମିଶିକିନା ଏମାନଙ୍କର ବ୍ୟାଚ୍ ଷ୍ଟାର୍ଟ କରୁଛେ ଆମେ, ଇଂଲିଶ ଆଉ ଓଡ଼ିଆ ସହିତ ଜିଏସ୍ ପେପର। ଆମର ଜିଏସ୍ରେ ବହୁତ ବଢ଼ିଆ ଫିଡ଼ବ୍ୟାକ୍ ଆସୁଛି, ସେମାନେ ମଧ୍ୟ ଏଥିରେ କଣ୍ଟାକ୍ଟ କରିପାରିବେ। କମ୍ପ୍ୟୁଟର ଆମେ ସ୍କିଲ୍ ଟେଷ୍ଟ ଷ୍ଟାର୍ଟ କରିଛେ, ବେଷ୍ଟ ଫ୍ୟାକଲ୍ଟି ଓଡ଼ିଶାରେ ତୁମେ କହିଲେ ଜାଣିବ, ଦେଖିଲେ ସେମାନେ ତାଙ୍କୁ। ତ ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। ଧନ୍ୟବାଦ। ବଢ଼ିଆ ସେ ପଢ଼। ଆଉ ଯିଏ ଏବେ ଲାଷ୍ଟ ମୋମେଣ୍ଟରେ ଚାହୁଁଛି, ଆଜି ବି ଡେଟ୍ରେ ବି ପିଲା ଜଏନ୍ କରୁଛନ୍ତି। ପିଲା ଭାବୁଛନ୍ତି ଆମେ ପଢ଼ିଦେବା, ଲାଷ୍ଟ ମୋମେଣ୍ଟରେ ଫିଲ୍ ହେଉଛି ଆରେ ୟାର, ଓଡ଼ିଆଟା ଟିକେ ପଢ଼ି ଦେଇଥିଲେ ହେଇଥାନ୍ତା, ଇଂଲିଶଟା ଟିକେ ରିଭିଜନ କରିଦେଇଥିଲେ ହେଇଥାନ୍ତା। ଏବେ ବି ଟାଇମ୍ ଅଛି, ଜଣେ ସଫିସିଏଣ୍ଟ ଖାଲି ଓଭରାଲି ରିଭିଜନ କରିଯିବ। ତେଣୁ ଯେଉଁମାନେ ଜଏନ୍ କରିବା କଥା।
ତୁରନ୍ତ ଏଇ ନମ୍ବରରେ କଣ୍ଟାକ୍ଟ କରି ରିଭିଜନ ବି କରିପାରିବେ। ପୁରା ସପୋର୍ଟ ମୋ ତରଫରୁ ରହିବ ଯେତିକି ତୁମମାନଙ୍କୁ ଦରକାର। ଧନ୍ୟବାଦ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ। ଆଉ ଗୋଟେ କଥା, ସ୍ପେଲିଂ ମିଷ୍ଟେକ୍ କଥା ପିଲା ଉଠାଉଛନ୍ତି, ସାର୍ ଯୋଉ ଆଡଭର୍ଟାଇଜ ଦଉଛନ୍ତି ଆପଣ ସ୍ପେଲିଂ ମିଷ୍ଟେକ୍ କାହିଁକି ରଖୁଛନ୍ତି ବୋଲି ଗୋଟେ ଗୋଟେ କିଏ ସବୁ କମେଣ୍ଟ ଦଉଛନ୍ତି। ଆପଣ ବହୁତ ଭାବନ୍ତୁ, ବହୁତ ଭାବିକିନା ମୋତେ ନିଜେ କମେଣ୍ଟ ଦେବେ ଯେ ସାର୍ ସ୍ପେଲିଂ ମିଷ୍ଟେକ୍ କାହିଁ ରଖାହଉଛି। କ'ଣ ଗୋଟେ ପିଲାକୁ ଅମିନ ଜଣା ନାହିଁ AMINA ଲିଭେନି ବୋଲି, MIN ହୁଏ ବୋଲି, କାହିଁକି ରଖାହଉଛି ସ୍ପେଲିଂ ମିଷ୍ଟେକ୍? ତେଣୁ ଏଟା ତୁମମାନେ ଭାବିଲେ ହିଁ ପଶିବ। ତେଣୁ ଯିଏ ନ ଭାବି ପାରିବ ତେଣୁ ତାର ଆଉଟ୍ ଅଫ୍ the box, ଯିଏ ଭାବି ପାରିବ ତାହେଲେ କମେଣ୍ଟରେ ପକ୍କା ଲେଖିବ। ଧନ୍ୟବାଦ, ଜୟ ଜଗନ୍ନାଥ।